ଆଜି ଆମେ ST କମିଶନକୁ ଆସିଥିଲୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ମହିଳାମାନଙ୍କର ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ିଛି, ଅନ୍ୟାୟ ବଢ଼ିଛି, ଧର୍ଷଣ ବଢ଼ିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆଜି ଗୋଟେ କୋରାପୁଟ ଜିଲ୍ଲାର ଲମତାପୁର ବ୍ଲକରେ ଗୋଟେ 8 ବର୍ଷର ଛୁଆ ଆଦିବାସୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ସମୟରେ ସ୍କୁଲ ଭିତରେ ଧର୍ଷଣ କରାଯାଇଛି, ଯେଉଁଟାକି ଗୋଟେ ଅମାନବୀୟ ଗୋଟେ ଅତ୍ୟାଚାର କରାଯାଇଛି, ଯେଉଁଟାକି ତା'ର ପ୍ୟାରେଣ୍ଟସ୍ ଜାଣିଲା ପରେ ସେଦିନ ଆପଣ ଜାଣିଥିବେ, ଆମେ ଶୁଣିବାକୁ ପାଇଛୁ ସେ ଜାଗାରୁ ଯେ ଲୋକାଲ MLA ମଧ୍ୟ ସେଠି ଗୋଟେ ଭୋଜି ଦେଇଥିଲେ ଯେଉଁ ସ୍କୁଲରେ, ସେ ଜାଗାରୁ ଏଭଳିଆ ଗୋଟେ ଘଟଣା ଆସିବା ଗୋଟେ ନିନ୍ଦନୀୟ ଘଟଣା। ଆପଣ ଜାଣିଥିବେ ଯେ ଆଜିକି 10 ମାସ ଧରି ଯେଉଁ ସରକାର ଆସିଛନ୍ତି, ସେ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ସମ୍ପ୍ରଦାୟର ଜଣେ ବ୍ୟକ୍ତି। ତାଙ୍କରି ଜାତିର ସମାଜର ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ଝିଅ ଧର୍ଷଣ ହେଉଥିବେ, ମୃତ୍ୟୁ ମୁଖରେ ପଡ଼ୁଥିବେ, ଆସନ୍ତାକାଲି ମଧ୍ୟ ଆମେ ଅନୁଗୁଳ ଜିଲ୍ଲା ଯିବୁ, ଯେଉଁ ଜାଗାରେ ମଧ୍ୟ ଆଉ ଗୋଟେ ଝିଅ ଟ୍ରେନ୍ କଡ଼ରେ ତାକୁ ମଧ୍ୟ ମୃତ୍ୟୁଦେହ ତାର ମିଳିଛି। ରାଉରକେଲାରେ ମଧ୍ୟ ଆମେ ଏବେ ନ୍ୟୁଜ୍ରୁ ଜାଣିବାକୁ ପଡ଼ିଲୁ, ଛାତ ଉପରୁ ମଧ୍ୟ ଗୋଟେ ଝିଅ ଆତ୍ମହତ୍ୟା କରିବା ଲାଗି, ସୁଇସାଇଡ଼୍ କରିବା ଲାଗି ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଯଦି ମହିଳାମାନେ ଅସୁରକ୍ଷିତ ରହିବେ, ତାହେଲେ ଇଏ ସମାଜ କେଉଁ ଭଳିଆ ଭାବରେ ଆଗକୁ ଯିବ? ସରକାର କେମିତିକିନା ଆକୁ ନିଦା ବିଷ୍ଣୁ ସାଜିକି ବସିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ତରଫରୁ ଆମେ ଆସି ଆଜି ମହିଳାମାନେ ମିଶି ଆଜି ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ଆଉ ମ୍ୟାଡ଼ାମ୍ ଲୋପାମୁଦ୍ରା ବକ୍ସିପାତ୍ର। ଆମ ସାଙ୍ଗେ ସମସ୍ତେ ଆମେ ମିଶି ଆସି ଏଠି ଅଭିଯୋଗ କରିଛୁ। ଲେଲିନ ବାବୁ ମଧ୍ୟ ଅଛନ୍ତି, ପ୍ରିୟବ୍ରତ ମାଝୀ ମଧ୍ୟ ଆସିଛନ୍ତି, ମହିଳାମାନେ ସବୁ ଆମ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସେଇ ଆଶା ଆଉ ବିଶ୍ୱାସ ରଖିବୁ, ଆଜି ସରକାର କେଉଁଭଳି ଭାବରେ ନିଦା ବିଷ୍ଣୁ ହେଇ ସାଜିଛନ୍ତି, ଯେଉଁ ସରକାରର ସମ୍ପ୍ରଦାୟର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଘଟଣା, 8 ଦିନରେ 8ଟା ଘଟଣା ଆମ ଲୋକଲୋଚନକୁ ଆସୁଛି, ତାହେଲେ ଏଠି ମହିଳାମାନେ କେଉଁଭଳି ଭାବରେ ସୁରକ୍ଷିତ ରହିବେ? ଆମେ ଦାବି କରିଛୁ, ଯଦି ଆଦିବାସୀ ହଷ୍ଟେଲରେ ଆମେ ଜଣେଇଛୁ, ଏଇ 10 ମାସ ଭିତରେ 26ଟା କେସ୍ ଆସିଛି ଯେଉଁ ହଷ୍ଟେଲ ଭିତରେ ସେମାନଙ୍କୁ ଅତ୍ୟାଚାର କରାଯାଉଛି। ତା ଭିତରେ ମଧ୍ୟ 7ଟା ମୃତ୍ୟୁ କେସ୍ ଆସିଛି। ଆମେ କମିଶନକୁ ଦେଇଛୁ, ସେ ସରକାରଙ୍କ ପାଖରେ ଅଭିଯୋଗ ଯେଉଁଟା ଦିଆହେଇଛି ସେମାନେ ଆଣିବେ। ଆଉ ସେ କହିଛନ୍ତି ଆମେ ନିଜେ କେସ୍ ହାତକୁ ନେବୁ ଆଉ ଏ କେସ୍ କେମିତି ସମାଧାନ ହେଇପାରିବ ଚେଷ୍ଟା କରିବୁ କହିଛନ୍ତି।
Boarding completed. Nurture. Discover. Fly with pride.